ସେଇଟା ଆମକୁ ବହୁତ ବ୍ୟତିବ୍ୟସ୍ତ କରିଛି, ବହୁତ କ୍ଷତି ବି ପହଞ୍ଚେଇଛି। ବହୁତ ଧାନ ଗୁଡ଼ାକ ଭିଜିଗଲା, ବହୁତ ଧାନ କଟା ହେଇକି ଜମିରେ ରହିଛି।
ନିଅଣ୍ଟିଆ ବର୍ଷାର କଷ୍ଟ ଦେଇ ଚାଷୀମାନେ ଗଲାବେଳେ ଅଦିନିଆ ବର୍ଷା ଚାଷୀକୁ ହଇରାଣ କରିଛି। ଦେଖନ୍ତୁ, ଆମେ ଆସି ଆଜି ପହଞ୍ଚିଛେ ରାୟଗଡ଼ାର ଭାତହାଣ୍ଡି କୁହାଯାଉଥିବା ପଦ୍ମପୁର ବ୍ଲକର ବହୁପଦର ଗ୍ରାମରେ। ବୁଝି ନେବା ଚାଷୀଙ୍କ ସମସ୍ୟା କ'ଣ ଅଛି ଅଦିନିଆ ବର୍ଷା ଉପରେ। ଆଜ୍ଞା, ଆପଣଙ୍କୁ ଏମବିଏସ୍ ଟିଭିକୁ ସ୍ୱାଗତ। ଆପଣ କ'ଣ କ'ଣ ଅସୁବିଧା ସମ୍ମୁଖୀନ କରୁଛନ୍ତି ଏ ଯୋଉ ସ୍ୱଳ୍ପ ବୃଷ୍ଟିରେ?
ସ୍ୱଳ୍ପ ବୃଷ୍ଟି ତ ଆଜ୍ଞା ସମସ୍ତଙ୍କୁ ହଇରାଣ କରିଛି। ଏ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଆମେ ଧାନ ବୁଣିବା ବି ଟିକେ ଲେଟ୍ ହେଇଛି। ଆମର ଏଇଟା କେନାଲ ଏରିଆ ହେଲେ ବି ପାଣି ଆସିବା ଟିକେ ଡେରି ହେଇଛି। ଆଉ ବର୍ତ୍ତମାନ ଅଦିନିଆ ବର୍ଷା ଯୋଉ ବହୁତ ପରିମାଣରେ ହେଇଛି, ସେଇଟା ଆମକୁ ବହୁତ ବ୍ୟତିବ୍ୟସ୍ତ କରିଛି, ବହୁତ କ୍ଷତି ବି ପହଞ୍ଚେଇଛି। ବହୁତ ଧାନ ଗୁଡ଼ାକ ଭିଜିଗଲା, ବହୁତ ଧାନ କଟା ହେଇକି ଜମିରେ ରହିଛି। ଆଉ ଆମର ଖଳାରେ ବି ବହୁତ ଧାନ ରାଶି ଆକାରରେ ପଡ଼ିଛି। ଏମିତିକି ବହୁତ ହଇରାଣରେ ଅଛୁ ଆଜ୍ଞା। ଏମିତି ସମୟରେ ମଣ୍ଡି ମଧ୍ୟ ବହୁତ ଡେରିରେ ଏ ବର୍ଷ ହେଇଛି। ଆଉ ଟୋକେନ ଗୁଡ଼ାକ ମଧ୍ୟ ଅଧା ଅଧା ହେଇକି ଆସିଛି। ଆଉ କୋଉଟା ମାର୍ଚ୍ଚ ମାସରେ ଅଛି, କୋଉଟା ଜାନୁଆରୀ ଲାଷ୍ଟ ଅଛି, ଫେବୃଆରୀ ଅଛି। ଏମିତି ଗୁଡ଼ାଏ ପ୍ରୋବ୍ଲେମରେ ଆମେ ସବୁ ଫସିକି ଅଛୁ ଆଜ୍ଞା। ଆଉ କହିହେଉନି ଏ ଜିନିଷ ଗୁଡ଼ାକ। ଏସବୁ କ'ଣ ସରକାର ଅବ୍ୟବସ୍ଥା ବୋଲି ଆମେ ଭାବୁଛୁ।
ଦେଖିବା ଆଉ କିଛି ଚାଷୀଙ୍କ ସମସ୍ୟା କ'ଣ ଅଛି। ଆପଣଙ୍କୁ ଏମବିଏସ୍ ଟିଭି ସ୍ୱାଗତ। କ'ଣ କହିବେ, କେତେ ଆପଣ ଚାଷ କରୁଛନ୍ତି, କ'ଣ କ'ଣ ଅସୁବିଧା ହେଇଛି ବର୍ଷାରେ?
ମୋର 5 ଏକର ଜମି ଆଜ୍ଞା। ମୋର ମୁଁ ଆଜିକାଲି କାଟିବାର ଥିଲା, କିନ୍ତୁ ଏ ଯେଉଁ ବର୍ଷା ହେତୁ ଆଉ ମୁଁ ସେ ଜମି କାଟି ପାରିଲି ନାହିଁ। ଆଉ ଧାନ ଗୁଡ଼ାକ ସବୁ ଭିଜିକି ଅଛି। ଜମି ଗୁଡ଼ାକରେ ପାଣି ଚାଲୁଛି ବର୍ତ୍ତମାନ ସୁଦ୍ଧା। ଆଉ ଏଇଟା ଆଉ ମାଣ୍ଡି ମଧ୍ୟ ବ୍ୟବସ୍ଥା ହେଇଛି ବା ମାଣ୍ଡି ସବୁ ଜାନୁଆରୀ ମାସ ଶେଷ ପଟେ ରଖିଛନ୍ତି। ଆଉ ଟୋକେନ ଗୁଡ଼ାକ ଆସି ବହୁତ ଡେରି କରି ଆସି ଦେଇଛନ୍ତି। ଆମେ ସେ ଧାନ କେତେବେଳେ ବିକିବୁ, କ'ଣ କରିବୁ, କିଛି ଆମେ ଜାଣିପାରୁନୁ। ଏଥିପାଇଁ ସେ ଗଭର୍ଣ୍ଣମେଣ୍ଟ କିଛି ତାର ଷ୍ଟେପ୍ ନେଲେ ଭଲ ହେଇଥାନ୍ତା।
ଆପଣ କ'ଣ କହିବେ ଚାଷୀ ସମସ୍ୟା, ଚାଷୀ ହିସାବରେ ଆପଣ କ'ଣ କହିବେ, କ'ଣ କ୍ଷତି ହୋଇଛି ଆପଣଙ୍କର?
ବର୍ଷାକୁ ସବୁ ଧାନ ଯାକ ବିଲରେ ପାଣି ଭର୍ତ୍ତି ହେଇଛି, ଧାନ ଚାଷ ସବୁ ପଡ଼ିଗଲା। ମୋର ଟୋକେନଟା ଜାନୁଆରୀ ଲାଷ୍ଟରେ ଅଛି ଆଜ୍ଞା।
ପାଟି କରିବେ ଟିକେ।
ହଁ ଆଜ୍ଞା, ଧାନ ବର୍ଷା ଯୋଗୁଁ ଆଜ୍ଞା ଧାନ ସବୁ ପଡ଼ିଗଲା। ବର୍ତ୍ତମାନ ବିଲରେ ପାଣି। ମୋର ଟୋକେନଟା ଆସି ଜାନୁଆରୀ ଲାଷ୍ଟରେ। ଏ ସମସ୍ୟା ସବୁ ବହୁତ ପ୍ରକାର କ୍ଷତି ହେଇଛି ଆଜ୍ଞା ଜମିରେ।
ଆପଣ କେତେ ଏକର ଚାଷ କରୁଛନ୍ତି, କ'ଣ କ'ଣ ଅସୁବିଧା ହଉଛି?
ମୁଁ 8 ଏକର ଜମି ଚାଷ କରୁଛି। ବର୍ତ୍ତମାନ ଯେଉଁ ବର୍ଷା, ଅଦିନିଆ ବର୍ଷା ହେଲା, ତା ଦ୍ୱାରା ଅଧା କଟା ହେଇଛି ଧାନ, ଅଧା କଟା ବିଲରେ ଅଛି, ଯାହାକି ବିଲରେ ଥିବା ଧାନ ଯୋଗୁଁ ପାଣି ଭରି ହେଇକି ରହିଛି। ଆଉ ଯେଉଁଟାକି କଟା ହେଇଛି, ସେ ଧାନରେ ମଧ୍ୟ ଟାର୍ପିନ ଘୋଡ଼େଇଲେ ମଧ୍ୟ ତଳ ଆଡ଼େ ପାଣି ପଶି ଯାଉଛି। ଆଉ ଏ ବର୍ଷର ବହୁତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ଯେ ଟୋକେନ୍ ଗୁଡ଼ିକ ମାଣ୍ଡି ତ ଖୋଲା ହେଇନି ଏକରେ, ଦୁଇରେ ଟୋକେନ୍ ଗୁଡ଼ିକ ଯାହାର ଆସୁଛି ଜାନୁଆରୀ 1, ମାର୍ଚ୍ଚ, ଫେବୃଆରୀ, ଏମିତିକି ଗୋଟେ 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 ଇଏର ଚାଷୀର ତିନି ତିନିଟା ଲେଖେ ଟୋକେନ୍ ଆସୁଛି, ଯାହାକି ଏସବୁର ଦାୟୀ ହେଉଛି ସରକାର।
ସମସ୍ୟା ତ ଅନେକ ଅଛି ଚାଷୀଙ୍କ। ଦେଖାଯାଉ କେବେ ୟାର ସମାଧାନ ହେଉଛି ଆଉ ଚାଷୀ କେବେ ସୁଫଳ ୟାର ପାଇପାରୁଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ବହୁପଦର ଗ୍ରାମରୁ ଜଗନ୍ନାଥ ପାଣିଗ୍ରାହୀ, ଏମବିଏସ୍ ଟିଭି।